ବ୍ରହ୍ମପୁର ସହରରେ 10ଟି ଆଦର୍ଶ ମତଦାନ କେନ୍ଦ୍ର ସହ ଗୋଟିଏ ଇକୋ ଫ୍ରେଣ୍ଡଲି ମତଦାନ କେନ୍ଦ୍ର ଖୋଲାଯିବ। ଏଥିପାଇଁ ବ୍ରହ୍ମପୁର ସରକାରୀ ଆଇଟିଆଇ ସହଯୋଗରେ ପ୍ରସ୍ତୁତି ଚଳାଇଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ନଷ୍ଟରୁ ଶ୍ରେଷ୍ଠ ପଦ୍ଧତିରେ ପ୍ରସ୍ତୁତ ସାମଗ୍ରୀ ଏହି ଇକୋ ଫ୍ରେଣ୍ଡଲି ମତଦାନ କେନ୍ଦ୍ରରେ ରହିବ। ପ୍ଲାଷ୍ଟିକ ମୁକ୍ତ ଅଲୋଡ଼ା ଲୁହା ଓ ରବର ସାମଗ୍ରୀରେ ପ୍ରସ୍ତୁତ ଚେୟାର, ଟେବୁଲ, ମାସ୍କଟ ଓଲି ଓ ଭାରତ ମାନଚିତ୍ର ତିଆରି କରିଛନ୍ତି ଛାତ୍ରଛାତ୍ରୀ।
ଇକୋ ଫ୍ରେଣ୍ଡଲି ବୁଥ୍ ଆମର ଗୋଟେ କରାହେଇଛି, ଯେଉଁଟାକି ଇସିଆଇର ଗୋଟେ ନିଆରା କନସେପ୍ଟ। ଆମେ ସେଇଟା ଗୋଟେ ବୁଥରେ କରୁଛୁ। ହିଲପାଟଣା ଯେଉଁ ଆପଣଙ୍କ ଅପର ପ୍ରାଇମେରୀ ସ୍କୁଲ ପୋଲିଂ ବୁଥ୍ ଅଛି, ସେଇଠି ସେଇଟା ହେବ ଏବଂ ତାର ପ୍ରସ୍ତୁତି ବି ଚାଲୁଛି। ଆମେ ଗଭର୍ଣ୍ଣମେଣ୍ଟ ଆଇଟିଆଇ କଲେଜର ସାହାଯ୍ୟ ନେଉଛୁ। ସେଠିକାର ଯିଏ ପ୍ରିନ୍ସିପାଲ, ସିଏ ଆମକୁ ସାହାଯ୍ୟ କରୁଛନ୍ତି।
ବର୍ତ୍ତମାନ ଏବେ 4 ଦିନ ହେଲା ଚାଲିଛି, ଆହୁରି 2-3 ଦିନ ଲାଗିବ ଆମକୁ। ଏବେ ଫିଟର ପିଲା ଆଉ ୱେଲ୍ଡର ପିଲା ମାନେ ଏଇ ସ୍କାର୍ପ ବନେଇ ଦେଇଛନ୍ତି। ଆମେ ଆକୁ କୋଲ୍ଡ ଡ୍ରିଙ୍କସ୍ କେପ୍ ଏବଂ ପେଣ୍ଟ କରିବୁ। ଆଉ ଆମେ ପେଣ୍ଟର ପିଲା। ଆଉ ଏଗୁଡ଼ାକୁ କରିବା ପାଇଁ ଆମ ପ୍ରିନ୍ସିପାଲ ସାର୍ କହିଥିଲେ। ପ୍ରିନ୍ସିପାଲ ସାର୍ ଆମ ସାର୍ଙ୍କୁ କହିଥିଲେ। ଆମ ସାର୍ଙ୍କର ନିର୍ଦ୍ଦେଶ ଦ୍ୱାରା ଆମେ ଏଇ କାର୍ଯ୍ୟ କରୁଛୁ।
ମିଳିଥିବା ସୂଚନା ଅନୁସାରେ 4 ଦିନ ତଳେ ଜିଲ୍ଲା ପ୍ରଶାସନ ଜରିଆରେ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ସହଯୋଗ ଲୋଡ଼ିଥିଲେ ଇସିଆଇ। ତେବେ ଅନୁଷ୍ଠାନର ଅଧ୍ୟକ୍ଷ ଓ ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ମିଳିତ ଭାବେ ପ୍ରସ୍ତୁତି ଚଳାଇଛନ୍ତି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନକୁ ସବୁ କଳାକୃତି ହସ୍ତାନ୍ତର କରାଯିବାର କାର୍ଯ୍ୟକ୍ରମ ରହିଛି।
ଆମ ପିଲାମାନେ ଆମର ଯେଉଁ କନସେପ୍ଟ ଅଛି waste to wealth, waste to ୱେଲ୍ଥକୁ ବ୍ୟବହାର କରି ଜନସାଧାରଣଙ୍କୁ ଆମେ କେମିତି ଜାଗୃତ କରିପାରିବା, ଭୋଟଦାନ ହାର ବଢ଼ାଇବା ପାଇଁ, ସଚେତନ କରିବା ପାଇଁ ନିର୍ବାଚନ କମିଶନ ଯାହା ଯୋଉ ଯୋଉ ପନ୍ଥା ଅବଲମ୍ବନ କରିଛି, ଯୋଉ ଓଲି ସବୁ ପ୍ରସ୍ତୁତ କରିଛି, ତାକୁ ଆମ ପିଲାମାନେ ୱେଷ୍ଟ ଟୁ ୱେଲ୍ଥ ମାଧ୍ୟମରେ ପ୍ରକାଶ କରି ମାନେ ତିଆରି କରୁଛନ୍ତି।
ଦକ୍ଷତା ବିକାଶ କ୍ଷେତ୍ରରେ ବିଶ୍ୱରେ ନାଁ କରିଥିବା ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ପ୍ରସ୍ତୁତ ଇକୋ ଫ୍ରେଣ୍ଡଲି ମତଦାନ କେନ୍ଦ୍ର ଯୋଗୁଁ ମତଦାନ ହାର ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।